ଏଇଠି ଗୋଟେ ପିଲା ଦେଖନ୍ତୁ, ଏଇଠି ଆମର ଏବେ କଥା ପଡ଼ିଥିଲା, ଏଇ ଆପଣମାନଙ୍କ କଥା ହିଁ ପଡ଼ିଥିଲା, ସବୁ ସବସ୍କ୍ରାଇବର ମାନଙ୍କ କଥା। ଦେଖି ମୁଁ ଟିକେ ଦେଖି ଦେଖି ଦେଖି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଗୋଟେ ପ୍ଲାନ୍ କିଛି ହେଉଛି ଅଲଗା ପ୍ରକାର, ଟିକେ ଯିବାକୁ, ମାନେ ଟିକେ ମୁଭି ବଗେରା ଯିବାକୁ ପ୍ଲାନ୍ ଅଛି। ଦେଖାଯାଉ, ମ୍ୟାଡ଼ାମଙ୍କର ମୁଡ୍ ଉପରେ ଡିପେଣ୍ଡ କରେ। ତାଙ୍କୁ କହୁଥିଲି ମୁଁ କାଲି ଯିବା ପାଇଁ, ବଟ୍ ସେ ମନା କରୁଥିଲେ, କହୁଥିଲେ ନାଇଁ ନାଇଁ, ସେ ଫିଲ୍ମ ଦେଖିବାକୁ ଯିବିନି। ତ ମୁଁ କହୁଛି ସେ ଫିଲ୍ମ ନାଁ କ'ଣ, ସେ ଆଗ ରାଜି ହେଇସାରନ୍ତୁ। ଯଦି ଯିବାକୁ ପ୍ଲାନ୍ ହେବ ତାହେଲେ ଆପଣମାନଙ୍କୁ କହିବି, ଆଉ ମୁଁ ଟିକେଟ୍ ବଗେରା ସବୁ କଟାକଟି କରିବି। ଆଉ ଏବେ ତ ଆସିକି ହେଲାଣି ଟାଇମ୍, ଆସିକି ପାଖାପାଖି 12:30 ହେଲାଣି। ମୁଁ ସକାଳେ ବସିକି ସବୁ କାମ କରୁଥିଲି, ଯାହା ସବୁ ଅଫିସ୍ କାମ ଅଛି, ମୁଁ କହିଲି ସବୁ ନିପଟେଇ ଦିଏ, ତାପରେ ବ୍ଲଗ୍ ଷ୍ଟାର୍ଟ ହେବ, ଆଉ ତ କିଛି ପ୍ରୋବ୍ଲେମ୍ ହେବନି। କାରଣ ବ୍ଲଗ୍ ଭିତରେ ଯଦି ଅଫିସ୍ କାମ ଆସେ ଭାରି ଚିଡ଼ଚିଡ଼ା ଲାଗେ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଏଠି ମୁଁ ତ ଫ୍ରେଶ୍ ହେବାକୁ ପଳେଇଥିଲି। କ'ଣ ଆଜି କହିଲି ତ ଆଇଁଷ ଆଣିବାକୁ ମନା କଲ, କ'ଣ ଆଜି ରୋଷେଇ କ'ଣ?
ଭାତ, ଆଳୁ ବାଇଗଣ ବଡ଼ି ଝୋଳ, ଅଣ୍ଡା ଆମଲେଟ।
ଆରେ ବା, ଏତେ ସୁନ୍ଦର ଖାଇବା କରିଛ। ହଉ, ଆଜି ପୁରା ଦେଶୀ ହଉ, ଆଉ ପୁରା ଦେଶୀ ଖାଇବା ଆଜି ହଉ। ବଡ଼ି ଫଡ଼ି ପକେଇ ବଢ଼ିଆ ସେ ଟିକେ ଝୋଳ କରିଦିଅ। ଆକୁ କ'ଣ ୟୁଟ୍ୟୁବରୁ ଦେଖିକି କରୁଛ ନା ସେମିତି ଶିଖିଛ?
ଆରେ ମୁଁ ଶିଖିଛି, ହେଲେ ମୋଠୁ କଲା ବେଳକୁ ମନେ ପଡେନି, ପୁଣି ଟିକେ ୟୁଟ୍ୟୁବ ଦେଖିଲେ ମନେ ପଡେ।
ସେଇ ଏଠି ଭାତ ବଗେରା ସବୁ ବସେଇ ଦେଇଛନ୍ତି, ଆଉ ଏଠି ଅଲରେଡ଼ି ତାଙ୍କର ଚାଲିଛି ସବୁ କୁଟୁର କାଟର। କର, ଜଲ୍ଦି ଜଲ୍ଦି କର ଖାଇବା। ମୁଁ ଯାଉଛି ଦେଖେ ଫ୍ରିଜରେ କ'ଣ ଅଛି। ସେ କେକ୍ ଆସିଥିଲା, ବର୍ଥଡେ କେକ୍, ଏପର୍ଯ୍ୟନ୍ତ ସରିନି।
ଏକୁଟିଆ ତ ମୁଁ ଖାଉଛି ଆଉ।
ମୋର ଏ ବିସ୍କୁଟ ଦୁଇଟା ହେଇଗଲେ ହେଇଯିବ। ଆଉ ଗୋଟେ କାଠ ହେଇଗଲାଣି, ଆଇସ୍ ହେଇଗଲାଣି, ଏଇଟା ଖାଇଦିଏ।
ତମେ ତ ସେ କେକ୍ ଟୋଟାଲ ଖାଉନ।
ମତେ ତ, ମୁଁ ତମକୁ କହୁଥିଲି ନା, ମତେ କେକ୍ ହିଁ ଭଲ ଲାଗେନି। ସେଇ କଟା ହେଲା ବେଳେ ଯଦି ଟିକେ ତାକୁ ଖାଇଦେଲି ଖାଇଦେଲି, ନହେଲେ ତାପରେ ଆଉ କିଛି ନାହିଁ। ଏବେ ଏଠି ବିସ୍କୁଟ ଖାଇବା ସାଙ୍ଗରେ ଚାଲିଛି ଆମର ମହାଦେବ ଦେଖା। ଏଠି ଦେଖନ୍ତୁ, ଆମର ଗୋଟେ ଯୋଉ ମାଇଥୋଲୋଜିକାଲ ସିରିଏଲ ଗୋଟେ, ଏଇଟା ମୁଁ ଅଧା ମାନେ ସେତେବେଳେ ଦେଖିଥିଲି, ଆଉ ଏବେ ବହୁତ ଦିନ ହେଲା ଦେଖିନଥିଲି, ତ ସେଥିପାଇଁ ଆଜି ଆଉ ଟିକେ ଦେଖୁଛି। ଏଇଟା ପୁରା ଅଧା ଅଧି ହେଇଗଲାଣି, ଆହୁରି ବହୁତ ସାରା ଜିନିଷ ଅଛି। ତ ଯେତେବେଳେ ଟାଇମ୍ ପାଉଛନ୍ତି ବସିକି ଏସବୁ ମାଇଥୋଲୋଜିକାଲ ଜିନିଷ, ରାମାୟଣ ହେଇଗଲା, ମହାଭାରତ ହେଇଗଲା। ମହାଭାରତଟା ମୁଁ ପୁରା ଫାଷ୍ଟ କ୍ଲାସ୍ ଦେଖିଦେଇଛି, ଏଇଟା ଏବେ ଦେଖୁଛି। ତ ମୋତେ ସବୁ ଜିନିଷ ଦେଖିବା ପାଇଁ ଭଲ ଲାଗେ। ଆଉ ଏବେ କାର୍ତ୍ତିକଙ୍କର ଜନ୍ମ ଉପରେ ଚାଲିଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଆଜିର ଖାଇବା ହେଉଛି, ଆଜି ମାନେ ଫାଷ୍ଟ ଟାଇମ୍ ଫ୍ରାଇଡେ ଆଜି, ଆଉ ଆମେ ଖାଉଛୁ ଦେଖନ୍ତୁ ଭାତ ଆଉ ଆଳୁ ବାଇଗଣ ତରକାରୀ ଆଉ ଏଠି ଅଣ୍ଡା ଆମଲେଟ୍। ଆଉ କାରଣ ବାହାର ଜିନିଷ ଖାଇ ଖାଇ ଏତେ ଚିଡ଼ଚିଡ଼ା ଲାଗିଲାଣି, ଖାଇବାକୁ ଇଚ୍ଛା ହେଲାନି। ମୁଁ ଆଉ କହିଲି ଆଜି ମାଛ ଫାଛ କିଛି ଆଣିଆନି, ସିଏ ବି ମନା କଲେ, ଖାଇଦେବା ଆଉ ଏଇଆ ଖାଇଦେବା, ବାଇଗଣ ଟିକେ ଦେଶୀ ଟିକେ ଖାଇବା। ଆଉ ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ ଦେଖିବା ପ୍ଲାନ୍ କରିବା। କାରଣ ଆଜି ବର୍ଷା ଟିକେ ଛାଡ଼ିଛି, ଆଜି ପାଗ ଟିକେ କ୍ଲିୟର ଅଛି, ଜଣା ନାହିଁ ସନ୍ଧ୍ୟାବେଳକୁ କ'ଣ ହେବ। ଏବେ ତ 1, 1:30 ହେଇଛି, ପାଗ ପୁରା କ୍ଲିୟର ଅଛି। ଦେଖାଯାଉ ଯଦି ସନ୍ଧ୍ୟାବେଳକୁ ଯଦି ପାଗ କ୍ଲିୟର ରହିଲା, ଟିକେ ଯିବା ମୁଭି ଦେଖିକି ଆସିବା। ଆଉ ଗୋଳେଇକିରି ଇଏ କ'ଣ ଆଜି ଗୋଟେ ୟୁଟ୍ୟୁବରୁ ଦେଖିକିରି ଗୋଟେ କରିଛନ୍ତି ସଜନା, ସେ ଆଣ୍ଟି ଦେଇଥିଲେ, ଆମ ସାଇଡ଼୍ ଘର ଆଣ୍ଟି। ଆଉ ସଜନା, ବାଇଗଣ, ଆଳୁ, ବଡ଼ି ପକେଇକିରି କରିଛନ୍ତି ତରକାରୀ। ସଜନା ତରକାରୀ ବହୁତ ଦିନ ପରେ ବମ୍ବେରେ ତମେ କରିଛ ନୁହଁ? ଆଗରୁ ଜମା ହେଇନଥିଲା।
ଫାଷ୍ଟ ଟାଇମ ସଜନା।
ହଁ, ଫାଷ୍ଟ ଟାଇମ୍ ହେଇଛି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ କରିଛନ୍ତି ମ୍ୟାଡ଼ାମ୍। ସିଏ କେବେ କରିନଥିବେ ବୋଧେ ମୋତେ ଲାଗୁଛି। ଭଲ ଲାଗୁଛି ତ? ସତରେ ଭଲ ହେଇଛି, ମସ୍ତ ହେଇଛି ପୁରା। ସଜନାର ଯୋଉ ପୁରା ଫ୍ଲେଭରଟା ନା, ସେଇଟା ପୁରା ଆସୁଛି। ତମେ ଆଗରୁ ବାଇଗଣ ଆଳୁ ତରକାରୀ କରିଛ, କିନ୍ତୁ ସଜନା ପକେଇ ନଥିଲ। ଆଜି ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଦେଖିବା ପ୍ଲାନ୍ କୁଆଡ଼େ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଏବେ ହେଇଗଲାଣି ଆସିକି ସନ୍ଧ୍ୟା ଟିକେ ହେବାକୁ ଯାଉଛି, ଆଉ ଆମେ ଟିକେ ଯିବୁ ଟିକେ ବାହାରକୁ, କାରଣ ଆଜି ବର୍ଷା ଛାଡ଼ିଯାଉ, ଏତେ ଖୁସି ଲାଗୁଛି ଆଉ ଏତେ ବଢ଼ିଆ ପାଗ ଦେଇଛି। ମୁଁ ଲୁଇଙ୍କି କହିଲି, ମୁଁ କହିଲି ତମେ ଟିକେ ରେଡ଼ି ହେଇଯାଅ, ଆମେ ବାହାରକୁ ଯିବା। ଆଉ ଯେଉଁ ମୁଭି ଦେଖିବାକୁ ଯିବା କଥା କହୁଥିଲି, ମୁଭି ଦେଖିବାକୁ ଯିବା ପାଇଁ ମନା କରୁଛନ୍ତି, କହୁଛନ୍ତି ମୁଁ ସେ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ମୁଭି ଦେଖିବାକୁ ଯିବିନି, ଗୋଟେ ଲଭ୍ ଷ୍ଟୋରି ଫଭ୍ ଷ୍ଟୋରି ହେଇଥିଲେ ଟିକେ ଯାଇଥାନ୍ତେ। ଆଉ ଏମିତିରେ ବି ସେ ମୁଭି ବହୁତ ଦିନ ହେଲାଣି ହଲ୍ରେ ଚାଲିଲାଣି, ତ ସେଥିପାଇଁ ଆଉ ଗଲିନି। ଆପଣମାନେ ସଜେଷ୍ଟ କରନ୍ତୁ ଯଦି କିଛି ଭଲ ମୁଭି ଆସିଛି, ତାହେଲେ ଯିବା ଦେଖିବାକୁ। ଆଉ ତ ଚାଲନ୍ତୁ ଏବେ ଯାଇକି ଟିକେ ବାହାରେ, ଆଜି ମସ୍ତ ମୌସମ ଦେଇଛି, ବର୍ଷା ଟିକେ, ଛତା ତଥାପି ନେଇକି ଯିବା, କାରଣ ଡର ଅଛି କେତେବେଳେ ବି ବର୍ଷା ହେଇପାରେ। ଆଉ ଏଠି ବି ମ୍ୟାଡ଼ାମଙ୍କର ଚାଲିଛି ସଜବାଜ, ଶୋଇକିରି ନିଦରୁ ଉଠି ଏବେ ଚାଲିଛି ମୁଣ୍ଡ କୁଣ୍ଡିଆ କୁଣ୍ଡି କରି, ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି।
ତ ସାଙ୍ଗମାନେ, ଏବେ ଆସିକି ଆମେ ପାର୍କ ପାଖରେ, ଆଉ ପାର୍କର ଯେଉଁ ଅବସ୍ଥା ଦେଖିକି ମୋତେ ଭାରି ଦୁଃଖ ଲାଗୁଛି। ଏଇଠି ଦେଖନ୍ତୁ, ଇଏ ପୁରା ଗଛ ଫଛ ସବୁ ଉପୁଡ଼ି ପଡ଼ିଛି। କ'ଣ ଏମିତି ଇଏ ବର୍ଷାରେ ନା ପାର୍କ ଭିତରେ ବି ଲୋକ ବିଶେଷ କେହି ନାହାନ୍ତି, ସବୁ ପୁରା ଘାସ ପାଟ ହେଇଯାଇଛି ବର୍ଷାରେ। ଏମିତି କଣ୍ଡିସନ ଦେଖିକି ପାର୍କ ଭାରି ଦୁଃଖ ଲାଗିଲା ସତରେ। କିନ୍ତୁ ଭଲ ଦେଖାଯାଉଛି, ଗ୍ରିନାରୀ ଦେଖାଯାଉଛି, କିନ୍ତୁ ଅଲଗା ଟାଇମ୍ରେ ଯେମିତି ପୁରା ପିସଫୁଲ୍ ମାନେ ରୁହେ, ପୁରା ସଫା ସୁତୁରା ଏକଦମ ରୁହେ, ସେମିତି ଆଉ ନାହିଁ। ପୁରା ସବୁଆଡ଼େ ପୁରା ଖାଲି ଘାସ ଘାସ, ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି। ଏ ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଆଉ ଲୋକ ଶୂନ୍ୟ। ଆକ୍ଚୁଆଲି ଆମେ ଆସିଛୁ କ'ଣ, ବହୁତ ଦିନ ହେଲାଣି ସର୍ଟ ବଗେରା କିଛି ସୁଟିଂ କରିନୁ, ତ ଭାବୁଛୁ ଦୁଇଟା ଖଣ୍ଡେ ସର୍ଟ ସୁଟ୍ କରିଦେବା। ତ ଚାଲନ୍ତୁ ଦେଖିବା, ସର୍ଟ ଫର୍ଟ ଦୁଇଟା ବାହାର କରିକି ତାପରେ ଟିକେ ମାର୍କେଟ ଆଡ଼କୁ ଯିବା। ଆଉ କେମିତି ଲାଗୁଛି? ଫ୍ରେଶ୍ ଲାଗୁଛି କିନ୍ତୁ ନା? ପୁରା ପୁଣି ବର୍ଷା ଆସିଲାଣି ଦେଖନ୍ତୁ।
ଇଏ ପୁଣି ପାର୍କକୁ ମେଣ୍ଟେନ ଆଣିବା ପାଇଁ ପୁରା ଲାଗିବ ଟାଇମ୍।
ସେ ତା ସିଜନ୍ ଆସିଲେ ପୁଣି ଏ ସିଜନ୍ଟା ଏମିତି ରହିବ ବର୍ଷା ଦିନ, ପୁଣି ସେଇଟା ତା ସିଜନ୍ ଆସିଲେ ପୁଣି ହେବ।
କେତେ ଘାସ ହେଇଯାଇଛି।
ହେ ଘାସ ମାନେ ଦେଖୁନ, ପୁରା ଘାସ ପାଟ ହେଇଯାଇଛି। ଇୟା ହେଉଛି ଆମ ଲଭ୍ ଷ୍ଟୋରି ପାର୍କ। ଏଇଠି ସବୁ ଜାଗା ଆମର ଲଭ୍ ଷ୍ଟୋରି ସୁଟ୍ ହେଇଥିଲା। ସେଠି ଗୋଟେ ସୁଟ୍ କରିଥିଲୁ, ସେଠି ଗୋଟେ ସୁଟ୍ କରିଥିଲୁ ନା। ଇଏ ହେଉଛି ଆମ ଲଭ୍ ଷ୍ଟୋରି ପାର୍କ। ବର୍ଷା ବି ପ୍ରବଳ ଜୋରେ ପୁଣି ଆସିଲାଣି। ଟିକେ ଛାଡ଼ିଥିଲା, ପାଗ କ୍ଲିୟର ଥିଲା, ଏବେ ପୁଣି ଆସିଲାଣି। ଦେଖନ୍ତୁ, ଘୋଟି ଘାଟିକି ପୁଣି ଆସିଲାଣି। ଚାଲିଛି ଏମିତି କଣ୍ଟିନ୍ୟୁଅସଲି ବର୍ଷା ହେଲା ଆଉ ପାର୍କର ଅବସ୍ଥା କୁଆଡ଼େ ଠିକ୍ ରହିବ? ଆମେ ଠିକ୍ ଯାଉଛୁ ସର୍ଟ ସୁଟ୍ କରିବାକୁ, ବର୍ଷା ପକେଇଲା, ଆମେ ଛତା ଧରିକି ଠିଆ ହେଇଛୁ।
ଇଏ ବର୍ଷାରେ କଣ କରିବ?
ହଁ, ଏଇ ବର୍ଷା ବା କିଛି କରେଇ ଦଉନି। ସର୍ଟ ଛାଡ଼ିଲା, ସେଇ ବର୍ଷା ଛାଡ଼ିଗଲା।
ହେଇ ଛାଡ଼ିଲା। ଆଜି ଟିକେ ଏମିତି କରୁଛି, ମାନେ ଏମିତି ଯୋଉ ଲଗାତାର,
ଲଗାତାର ଯୋଉ ବର୍ଷା ସେଟା ନାହିଁ, ଟିକେ କମିଯାଇଛି, କିନ୍ତୁ ଏମିତି।
କିନ୍ତୁ କିଛି ଭରସା ପାଉନି। ଦି ଷ୍ଟେପରେ ବି ତମେ ଓଦା ହେଇଯିବ ଯଦି ଛତା ନଥିବ।
ହଁ। ତ ସାଙ୍ଗମାନେ, ଏଠି ଆମର ରିଲ୍ସ ବଗେରା ସବୁ ସୁଟିଂ ସରିଲା। ମାନେ ବର୍ଷା ସାଙ୍ଗରେ ଚ୍ୟାଲେଞ୍ଜ କଲା ଭଳିଆ ଏଠି ଟିକେ ବର୍ଷା ଛାଡ଼ିଥାଏ, ଆମେ ଯାଇ ଗୋଟେ ଯାହା ଯେମିତି କରିକି ଦୁଇଟା ରିଲ୍ସ ସୁଟ୍ କରିଦେଲୁ। ଆଉ ଏବେ ଗୋଟେ ପକେଇଦେବି ମୁଁ ୟୁଟ୍ୟୁବରେ ପକେଇଦେବି ସର୍ଟସରେ, ଆପଣମାନେ ଦେଖିପାରିବେ। ଆଉ ଏମିତି ଆଉ କ'ଣ କହିବି, ମାନେ ଏମିତି ଲାଗୁଛି ବର୍ଷାରେ ପୁରା ଅସରାକୁ ଅସରା, ଗୋଟେ ଅସରା ସାରିଲେ ଆଉ ଗୋଟେ ଅସରା ପୁରା କାଚୁଛି, ତା ସାଙ୍ଗରେ ପବନ ବି ହେଉଛି। ତ ଏମିତି ଚାଲିଛି। ଦେଖନ୍ତୁ, ପାର୍କ ଭିତରେ କେହି ବି ନାହାନ୍ତି, ଖାଲି ସେଠି ଜଣେ ଦୁଇ ଜଣ ବସିଛନ୍ତି, ନହେଲେ ଆଉ ଜଣେ ହିଁ ଅଛନ୍ତି। ଆଉ ଆମକୁ ମିଶେଇ ଦୁଇ ଜଣ, ଆମେ ତିନି ଜଣ ଟୋଟାଲି ପାର୍କରେ। ପାର୍କ ସବୁବେଳେ ପୁରା ଭିଡ଼ ରୁହେ, ମାନେ ସବୁବେଳେ ଭିଡ଼। ଏଠି ଏତେ ଲୋକ ଥାଆନ୍ତି, ବସିବାକୁ ଜାଗା ମିଳେନି। କିନ୍ତୁ ଏବେ କେହି ନାହାନ୍ତି, ସନ୍ଧ୍ୟା ଟାଇମ୍ରେ ବି କେହି ନାହାନ୍ତି। ର ଏଇଟା ପଳାଉ।
ତ ଏବେ ପାର୍କରୁ ଇଏ ସରିଲା, ଏବେ ଯାଉଛୁ ସୋରମା ଖାଇବା ପାଇଁ। ସେ ଲାଷ୍ଟ ଟାଇମ୍ ଯୋଉଠି ଖାଇଥିଲେ, କହୁଥିଲେ କଣ ଭାରି ଭଲ ଲାଗୁଥିଲା। ମୁଁ ତ ସେଦିନ ଖାଇନଥିଲି। ଆଜି ମତେ ନେଇକି ଯିବେ ଆଉ ଦି ଜଣ ଯାକ ଖାଇକିରି ଆସିବୁ। ଚାଲନ୍ତୁ ଯିବା, ଖାଇକି ଆସିବା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଶର୍ମା ମିନିଷ୍ଟ୍ରିରେ। ଆଉ ଆମର ଲାଷ୍ଟ ଟାଇମ୍ ଆମେ ଯେଉଁ ଖାଇଥିଲୁ ଏଠି, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଲାଷ୍ଟ ଟାଇମ୍ ସିଏ ଖାଇପାରିନଥିଲେ, କାରଣ ତାଙ୍କର କ'ଣ ଗୋଟେ ବାର ବୋଧେ ପଡ଼ିନଥିଲା ନା କ'ଣ ଏମିତି ଥିଲା, ତ ଦେହ ଭଲ ନଥିଲା।
ନାଇଁ, ବାର ତ ମଙ୍ଗଳବାର।
ହଁ, ବାର ହିଁ ମଙ୍ଗଳବାର ଥିଲା। ଆଉ ତ ଏଠି ଟିକେ ଶର୍ମା ସ୍ପେଶାଲିଷ୍ଟ ମାନେ ଭଲ ଲାଗିଥିଲା, ତ ଆଉ ଥରେ ଆଜି ଖାଇକି ଦେଖିବା। ଆଉ ତ ଏଠି ଆମର ଶର୍ମା ପ୍ରିପାରେସନ୍ ଚାଲିଛି, ଦେଖିବା। ମ୍ୟାଡ଼ାମ୍ ପୁରା ଶୁର୍ମାକୁ ଦେଖିକି ପୁରା ଖୁସି। ଆଉ ଜଣେ କମେଣ୍ଟ କରିଥିଲେ ସେଟା ସୁରମା ନା ଶୋରମା, ତ ଆପଣମାନେ ଏଇଠି ସ୍ପେଲିଂଟା ଦେଖିଦିଅନ୍ତୁ, ଏଇଟା ହେଉଛି ଶୋରମା, ବୁଝିଲେ କି? ତ ଆକ୍ଚୁଆଲି ଟିକେ ପ୍ରୋନାଉନ୍ସିଏସନ୍ରେ ଟିକେ ଏପଟ ସେପଟ ହୁଏ, କିନ୍ତୁ ସ୍ପେଲିଂର ଆପଣମାନେ ଜାଣିଯିବେ। ଆଉ ଖାଅ ଖାଅ, ଜଲ୍ଦି ଖାଅ, ବହୁତ ଅପେକ୍ଷାର ଅନ୍ତ ତମର ଘଟିଛି। ମୋତେ କାଲି କହୁଛି ସବୁବେଳେ ତମେ ଭେଜ୍ ବାରରେ ମୋତେ ମାର୍କେଟ ଆଣିକି ଆଉଛ। ପୁରା ଚିଜି ଚିଜି ଭଲ ଲାଗୁଛି ଟି? ଆଉ ଏଇଟା ଆମେ ଖାଉଛୁ ଲିବାନିଜ୍ ଶୋରମା ଫାଷ୍ଟ, ଏଟା ଖାଇଦିଅ। ଚାଲନ୍ତୁ ଖାଇବା ଶୋରମା। ଆଉ ମୋର ବି ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ସେମ୍ ଟେଷ୍ଟ ଆଉ ଥରେ ନେବାକୁ, ଆଉ ଥରେ ଟ୍ରାଏ କରିକି ଦେଖିବା ସେମିତି ବନିଛି ନା ନାହିଁ।
ତ ଫ୍ରେଣ୍ଡସ୍, ଏବେ ଏଠି ଆମର ଖାଇବା ସରିଲା ମିନିଷ୍ଟ୍ରି ଅଫ୍ ସୋରମାରେ। ଆଉ ଲାଷ୍ଟ ଟାଇମ୍ ଯେଉଁ ଆପଣମାନଙ୍କୁ କହିଥିଲେ, ଆଉ ଥରେ କହିଦେଉଛି, ଏଇଟା ହେଉଛି ମିନିଷ୍ଟ୍ରି ସୋରମା। ଏଇଠି ଆକ୍ଚୁଆଲି ଯେଉଁଠି ଜେନୁଇନଲି ଭଲ ଲାଗେ ନା, ସେଇଠି ମୋତେ କହିବା ପାଇଁ ପ୍ରପରଲି, ମାନେ ଆପଣମାନଙ୍କୁ ଜଣେଇବା ପାଇଁ ମୋତେ ଭଲ ଲାଗେ। ଏଠି ଯେଉଁ ଆମର ପଟେଲ କ୍ଲିନିକ୍ ଅଛି, ତା ଦାଢ଼ରେ ସେକ୍ଟର 20, ଏରୋଲି ସେକ୍ଟର 20, ଆସିକି ଆପଣମାନେ ଖାଇବେ ଆଉ ଏନ୍ଜୟ କରିବେ। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତାଙ୍କର ସବୁ ପ୍ରାଇସ୍ ବି ରିଜନେବୁଲ୍। ବାକି ସବୁ ଯେଉଁ ମାନେ ସବୁ ଅଲଗା ଅଲଗା ଫ୍ଲେଭରର ଆପଣମାନେ ସୋରମା ଖାଇବାକୁ ପାଇବେ। ବାହାରେ ଯେଉଁଟା ସେଇଟା ମାନେ ଗୋଟେ ପ୍ରକାର ଫ୍ଲେଭର ସେମାନେ ପ୍ରାୟ ସବୁ ଜାଗାରେ ମିଳେ, ବଟ୍ ଏଠି ଅଲଗା ଅଲଗା ଟେଷ୍ଟର ଆପଣମାନଙ୍କୁ ମିଳିବ। ତ ଆସିକି ନିହାତି ଭାବରେ ଟ୍ରାଏ କରିବେ। ଚାଲନ୍ତୁ, ବର୍ଷା ଆସିଲାଣି, ଦେଖିପାରୁଥିବେ ପଛ ଗୋଟେ ପ୍ରବଳ ବର୍ଷା। ବର୍ଷା ଆସିବା ପୂର୍ବରୁ ଆମେ ଯାଇ ଘରେ ଯାଇକି ପହଞ୍ଚିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆପଣମାନେ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ବହୁ ଜଣ ପଚାରନ୍ତି ଯେ ଯେଉଁ ମାଛମାନେ ଆମେ ଘରକୁ ଯେତେବେଳେ ଯାଉ କେମିତି କ'ଣ ଦାନା ପକାଉ ପାଖରେ, ଆଉ ଇଏ କେମିତି କ'ଣ ରୁହନ୍ତି, 15 ଦିନ 20 ଦିନ ଆମେ ଯାଉ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ମାଛମାନଙ୍କ ପାଇଁ ଅଲରେଡ଼ି ମାର୍କେଟରେ ମିଳୁଛି ଯେ ମାନେ ୱିକଲି ଯଦି ଆପଣ କୁଆଡ଼େ ଯାଉଛନ୍ତି, ଧରନ୍ତୁ ୱିକ୍ ଡେଜ୍ରେ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତ ତା ପାଇଁ ସ୍ପେଶିଆଲ ଖାଦ୍ୟ ମିଳୁଛି। ଆପଣମାନେ ଯାଇକି ଦୋକାନରୁ ନେଇକି ଆସିପାରିବେ। ଗୋଟେ ଟ୍ୟାବଲେଟ୍ ଭଳିଆ, ସେଟା ପକେଇଦେଲେ 6-7 ଦିନ ମାଛମାନେ ଆରାମସେ ତାକୁ ଖାଇକି ଆରାମସେ ରହିବେ, ତ କିଛି ଅସୁବିଧା ହେବନି। ଯଦି 15 ଦିନ ପାଇଁ ଯାଉଛନ୍ତି, 2ଟା 3ଟା ପକେଇଦେବେ, ସେ ତାର ରହିବେ। ଆଉ ବେଶୀ ହେଲେ ଆପଣ କାହାକୁ କହିକି ଯିବେ ଦାନା ପକେଇବା ପାଇଁ। ଆଉ ଏହା ହେଉଛି କଥା। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ, ଏଇଠି ଆମର ଏବେ କଥା ପଡ଼ିଥିଲା, ଏଇ ଆପଣମାନଙ୍କ କଥା ହିଁ ପଡ଼ିଥିଲା, ସବୁ ସବସ୍କ୍ରାଇବର ମାନଙ୍କ କଥା। ଦେଖି ମୁଁ ଟିକେ ଦେଖି ଦେଖି ଦେଖି, ଇଏ ଗୋଟେ ପିଲା ଏଠି ବସି ବସି କାନ୍ଦି ସାରିଲାଣି, କଥା କହୁ କହୁ କାନ୍ଦି ସାରିଲାଣି ଯେ ଆମକୁ ଏତେ ଭଲ ପାଇବା ଦଉଛନ୍ତି, ଆମ ପରିଶ୍ରମ ତ ସବୁ।
ଦେଖିଦେଲୁ, ଦେଖିଦେଲୁ ବା।
ଦେଖି ଟିକେ ଟିକେ ମୁହଁ ଟିକେ ଦେଖା ନା, ଟିକେ ମୁହଁ ଟିକେ ଦେଖ ନା, ଟିକେ ମୁହଁ ଟିକେ ଦେଖା।
ନା, ବେଲଣା ବେଡରେ ବାଡେଇବି।
କଥା କହି କହି କାନ୍ଦି ପକେଇଲେଣି ଯେ ଆମେ
ଏ ବୋପା, ମୋ ରୁଟି।
ଚଢିଗଲି ରୁଟି ଉପରେ।
କରିବ ରୁଟି ମୁଁ।
ନା, ଚଢିନି ବା, ରୁଟି ଉପରେ ଚଢିନି, ସାଇଡରେ ଚଢିଗଲି।
ଦେଖୁନ କେଡେ ସୁନ୍ଦର କରି ବେଲେଥିଲେ, ଆଇଲେ ତାକୁ ନଷ୍ଟ କରିଦିଅନ୍ତି। ଇଏ କଣ ହେଲା ଏଇନା? ସେ ନା ଉଠିବ, ସେ ଗବଦୁଲ ପାଦକୁ ମାଡ଼ିଛ।
ସେ ଫାଡ଼ରେ ସେ ଟିକେ। ଏଠି ଗୋଟେ ପିଲା ଏବେ କାନ୍ଦି ପକେଇଲାଣି କଥା କହୁ କହୁ ଯେ ଆମ ସବସ୍କ୍ରାଇବର ମାନେ କେତେ ମାନେ ଆମକୁ ଭଲ ପାଇବା ଦେଲେ, ସମସ୍ତେ ଆମ ପରିଶ୍ରମର ମୂଲ୍ୟ ଉଠେଇ ଦେଲେ, ଆଉ ଏତେ ସାରା ସପୋର୍ଟ ଦେଲେ, ଭଲ ପାଇବା ଦେଲେ ଯେ ଆମର ଆଜି 44K subscriber ହେଇଯାଇଛି। ଇଏ କହୁ କହୁ କ'ଣ ଗୋଟେ ମୁଣ୍ଡକୁ ଆସିଲା, କହୁ କହୁ କାନ୍ଦି ପକେଇଲେଣି।
ଆଉ ସତ କଥା ନୁହଁ?
ଓଇ ଓଇ,
ସତ କଥା ନୁହଁ? ନିଜ ଏଇନା ବସି ଇମୋସନାଲ ହଉଥିଲା, ମତେ କଣ କହୁଛ?
ଇମୋସନାଲ କ'ଣ? କେତେ ରାତି ନିଦ୍ରା, କେତେ କ'ଣ ଭଲ ମନ୍ଦ, ଯିଏ ଦେଖିବ ସେ ଭାବୁଥିବେ ମାନେ ଏମିତି ବହୁ ଜଣ ଭାବିକି ୟୁଟ୍ୟୁବ ଆଜିକାଲି କରୁଛନ୍ତି ଯେ କ'ଣ ଅଛି, 10 ମିନିଟ୍ର ତ ଭିଡ଼ିଓ କରିବାର ଅଛି, ଆଉ କ'ଣ ଅଛି କରିବାରେ, ଭିଡ଼ିଓ ସୁଟ୍ କର ପକେଇ ଦିଅ। କିନ୍ତୁ କେତେ ମେହନତ ତା ପାଇଁ ଯିଏ କରୁଛନ୍ତି ଡେଲି ବେସିସ୍ରେ ସେମାନେ ଜାଣିଛନ୍ତି। ଇସ୍ ଇସ୍,
ରୁଟି ଉପରେ ଚଢିଗଲ।
ରୁଟି ଉପରେ ଚଢ଼ି ମୁଁ କ'ଣ ଜାଣି ଚଢ଼ିଥିଲି? ତେମେ କାଇଁ ସେଠି ରଖିଥିଲ?
ତେମେ କାଇଁ ଉପରକୁ ନେଇ ଚାଲ?
ଆଉ ତେମେ କାଇଁ ସେଠି ରଖିଥିଲ? ମୁଁ ପଛେଇ ଗଲି।
ମୁଁ ବେଲୁଥିଲି ଟି, ତମେ କାଇଁ ମୋ ପଛେ ପଛେ ଆଇଲ?
ମୁଁ
ତମକୁ ମୁଁ ଡାକିଥିଲି?
ଦେଖିଲ,
ଡାକିଥିଲି ତମକୁ ବା? ଉଠ।
ଉଠ ଉଠ। ଆପଣମାନଙ୍କୁ ଯେଉଁ କହୁଥିଲି, ଲୁଇ ସତରେ ମାନେ କାନ୍ଦି ପକେଇଲା। ଆକ୍ଚୁଆଲି ଆମେ ଟିକେ ଇମୋସନାଲ୍ ହେଇଗଲୁ, କାରଣ ଆମେ ଯେଉଁ ସବସ୍କ୍ରାଇବରଙ୍କ କଥା ଯେଉଁ ଆମେ ହଉଥିଲୁ, ମାନେ ଯେ କେତେ ଶୀଘ୍ର ଆପଣମାନେ ଆମକୁ ଭଲ ପାଇବା ଦେଲେ, ଆଉ ଏତେ ସାରା ଭଲ ପାଇବା ଦେଲେ ଯେ ମାନେ ଆମେ ରେଡ଼ି ହେଇଗଲୁ ଯେ ନାଇଁ ଡେଲି। ଆକ୍ଚୁଆଲି ଆମର କଥା ପଡ଼ିଥିଲା ଏଇ ଡେଲି ବ୍ଲଗିଂ କଥା, ତ ସେଇ ଡେଲି ବ୍ଲଗିଂରୁ ହିଁ ସବୁ ମାନେ ଜିନିଷ ସବୁ ବଢ଼ି ଚାଲିଲା ଯେ ଏତେ ସାରା ଭଲ ପାଇବା। ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ବି ଆମେ ଭାବିନଥିଲୁ ଆପଣମାନଙ୍କର ଏତେ ଭଲ ରେସ୍ପନ୍ସ ଆସିବ। ମୁଁ ତ ଫାଷ୍ଟ ଫାଷ୍ଟ ଟାଇମ୍ ହିଁ ଦେଇପାରୁନଥିଲି। ତାପରେ ସେଇଠୁ ଯେବେ ଲାଷ୍ଟ 6 ମନ୍ଥ 7 ମନ୍ଥ ହେବ, ଜାନୁଆରୀ ଡିସେମ୍ବର ଜାନୁଆରୀ ପରେ ପରେ ଧୀରେ ଧୀରେ ସେଇଠୁ ମୁଁ କହିଲି ନାଇଁ, ରେଗୁଲାର ଟିକେ ଟିକେ ଭିଡ଼ିଓ ପକେଇବା। ତ ପକଉ ପକଉ ଆପଣମାନେ ବହୁତ ବଢ଼ିଆ ରେସ୍ପନ୍ସ ଦେଲେ, ଆଉ ଏତେ ସାରା ଭଲ ପାଇବା ଦେଖିକି ଲୁଇଙ୍କ ଆଖିରୁ ଲୁହ ଆସିଗଲା। ମ୍ୟାଡ଼ାମ୍, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ, ମାନେ ଆମର ଯୋଉ ଷ୍ଟାର୍ଟିଂ ଜର୍ଣ୍ଣି କଥା ସବୁ ମନେ ପଡିଗଲା ତ ସେଥିପାଇଁ।
ହଁ, ଯୋଉ ସବୁ କଷ୍ଟ, ଯୋଉ ସବୁ ଇଏ, ମାନେ ଗୋଟେ ଗୋଟେ ଦିନ ଏମିତି ଲାଗେ।
କାରଣ ଆମେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୁରା ନୂଆ, ମାନେ ନା ଆମର ଆଗରୁ କିଛି ଫେମ୍ ଥିଲା ନା କିଛି ନାହିଁ, ପୁରା ମାନେ ଷ୍ଟାର୍ଟ କିଛି ନାହିଁ, କୋଉଥିରେ କିଛି ନାହିଁ।
ନା, ନା ଟିକଟକ୍ ନା ଇନଷ୍ଟା ନା କୋଉଥିରେ କିଛି ନାହିଁ।
ଯାହା ଯେତିକି ଆଜି ହେଇଛି ସେଇ ୟୁଟ୍ୟୁବ ମାଧ୍ୟମରେ ହିଁ ଆମ ଲୋକ ଚିହ୍ନିଛନ୍ତି।
ହଁ, ସେଇଟା ଟିକେ ଲାଗିଲା ଆଉ ଯେ ମାନେ ଆଉ ଏତେ କଷ୍ଟ ଏଥିରେ ୟୁଟ୍ୟୁବରେ ଯେଉଁମାନେ ଭାବୁଛନ୍ତି ବହୁତ ସହଜ ଜିନିଷ, ଜମାରୁ ବି ସହଜ ନୁହେଁ।
ତ ସେଇଟା ଟିକେ ଇଏ ଲାଗିଲା ଆଉ।
ହଁ, ଏମିତି ଆପଣ ଗୋଟେ ମାସରେ 2ଟା 4ଟା ଭିଡ଼ିଓ ପକେଇଦେବେ, କିନ୍ତୁ 5ଟା ଭିଡ଼ିଓ ପକେଇଦେବେ, ସେଇଟା ସହଜ। କିଛି ଗୋଟେ ଭଲ ଇଭେଣ୍ଟ ହେଲା, କାହାର ବର୍ଥଡେ ହେଲା, କାହାର
ମାନେ ଗୋଟେ ଟାଇମ ଆମକୁ ଏମିତି ଲାଗୁଥିଲା ମାନେ ଆମେ ସଜବାଜ ହେଇ ଯାଉଛୁ ରଙ୍ଗମଞ୍ଚକୁ ଅଭିନୟ କରିବା ପାଇଁ। ମାନେ ଏମିତି ଆମର ଗୋଟେ ଟାଇମ ଥିଲା, ମାନେ ଠିକ 4ଟା ବାଜିବ ମାନେ ଆମେ ପୁରା ଅଫିସରୁ
ହଁ, ଠିକ ଠିକ ଠିକ। ମୁଁ ଅଫିସରୁ ଆସିବି, ମୁଁ ସେଠୁ ଅଫିସରୁ ଆସିକି ତାକୁ କହିବି ଯେ ଆଉ କ'ଣ ତମର ଆଜି କ'ଣ ସବୁ ମାନେ ପ୍ଲାନିଂ ଅଛି, ଆଉ ସବୁ ଇଏ ସବୁ ସରିଯାଇଥିବ, ରୋଷେଇବାସ କରି ଏବେ ରେଡ଼ି ହେଇ ଶୋଇକି ଉଠିଦେବେ। ମୁଁ ସେଠୁ 4ଟା ବେଳକୁ ଆସିବି। ଆସିକି ସେଠୁ ଆମେ କ'ଣ କରିବୁ, ବ୍ଲଗ୍ ଷ୍ଟାର୍ଟ କରିବୁ। ଷ୍ଟାର୍ଟିଂ ଭିଡ଼ିଓ କଥା କହୁଛି। ତାପରେ ଆମେ ପାର୍କ ଯିବୁ, ସେଠି ଯାଇକି ସବୁ ସର୍ଟ ସୁଟିଂ କରିବୁ। ତାପରେ ମାନେ ଗୋଟେ ଗୋଟେ ଦିନ ଏମିତି ରିପିଟ୍ ଯେତେବେଳେ ଏମିତି ହେଲା, ମାନେ ମୋତେ ଗୋଟେ ଦିନ ଏମିତି କାନ୍ଦ ଲାଗିଲା। ମାନେ ମୁଁ କହିଲି ଆରେ ମାନେ କ'ଣ, ସେତେବେଳେ ତ ଭଲ ରେସ୍ପନ୍ସ ବି ଆସୁନଥାଏ, ମାନେ ଏତେ ବି ଭ୍ୟୁ ନଥାଏ ଚ୍ୟାନେଲରେ। ତ ମାନେ ସେ ଏମିତି ଲାଗୁଥାଏ ଆରେ କ'ଣ ଏମିତି ଆସିବି ଅଫିସରୁ, ଇଏ ସଜବାଜ ହେଇ, ସିଏ ସଜ ହେବେ ପୁରା, ମୁଁ ସେଠୁ ମୁଣ୍ଡ ମାନେ ଏଇଟା ସବୁ ଦିଲର କଥା କହୁଛି ହେଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ଟିକେ ପାଉଡ଼ର ଫାଉଡ଼ର ଲଗେଇ ସେଠୁ ଆମେ ଯିବୁ, ସେଠୁ ସର୍ଟସ୍ ଫର୍ଟସ୍ କରିବୁ। ତ ଏମିତି ହେଲା ଏଥିରେ ମାନେ ଗୋଟେ କେମିତି ଲାଗୁଥିଲା ଯେ ମୁଁ ତ ସେଇଠି ତାକୁ କୁହେ, ମୁଁ କୁହେ ଆରେ ଇଏ ତ ଗୋଟେ ଅଲଗା ପ୍ରକାର ହେଇଗଲା, ଇଏ ଯେମିତି ଯାତ୍ରା ବାଲା ଏମିତି ରାତିରେ ଯାତ୍ରା ପେଣ୍ଡାଲରେ ପାଉଡର ଲଗେଇ ଇଏ ଲଗେଇ ରେଡି ହେଇକିରି ପୁଣି ସକାଳୁ।
ମାନେ ଆମେ ଏଇଥିରୁ ଜାଣିଲୁ, ଆମେ 2 ଦିନ ଭିଡିଓ ପକେଇନୁ। ଆଜି ଯୋଉ ଭଳିଆ ସବୁ କମେଣ୍ଟ ଆସିଲା, ଆପଣ କାହିଁକି ଭିଡିଓ ପକଉନାହାନ୍ତି, ଆମକୁ ଭିଡିଓ ଦେଖିଲେ ଭଲ ଲାଗୁନି, ଆପଣ ପ୍ଲିଜ ରେଗୁଲାର ଭିଡିଓ କରନ୍ତୁ।
ହଁ, ଆଜି ଏତେ ସାରା କମେଣ୍ଟ ଆସିଥିଲା, ସେ କମେଣ୍ଟର ମୁଁ କ'ଣ ରିପ୍ଲାଇ ଦେବି ମୁଁ ନିଜେ ବି ଜାଣିପାରିଲିନି।
ମାନେ ଆମେ ହଁ,
ମୁଁ ତାପରେ ମାନେ ପଢିକି ସେ କମେଣ୍ଟ ବି ମାନେ ଇମୋସନାଲ ହେଇଗଲି। ମୁଁ କହିଲି ଆରେ ଏତେ ସାରା ଆପଣମାନେ ଭଲ ପାଇବା ଦଉଛନ୍ତି, ଆଉ ଆମେ ଟିକେ ଯେତେବେଳେ କାଜୁଆଲ ହେଇଯାଉଛୁ ଯେ ଆରେ ନାଇଁ କ'ଣ କିଛି ତ ନାହିଁ, କ'ଣ ଭିଡ଼ିଓ କରିବା ଥାଉ। ଆଉ ଗୋଟେ କ'ଣ ହଉଛି ନା, ଡେଲି ଆପଣ ଏମିତି ଜବ୍ ଲାଇଫରେ ରେଷ୍ଟ ଅଛି ସଟରଡେ ସଣ୍ଡେ, ବଟ୍ ୟୁଟ୍ୟୁବ ଲାଇଫରେ ସେମିତି କିଛି ବି ନାହିଁ। Daily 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 ଆଉ ଗୋଟେ ପୁରା ମାନେ ଭିଡ଼ିଓ ଆପଣ କରିବେ ମାନେ ସକାଳୁ ସଞ୍ଜ ଯାଏ ସେଥିରେ ଏନଗେଜ ରହିବାକୁ ପଡ଼ିବ।
ନାଇଁ, ଆମେ ଗୋଟେ ଜିନିଷ ସବୁବେଳେ ଆମ ମାଇଣ୍ଡରେ, ଆପଣ ମାନେ କେମିତି ବୋର ନ ହୁଅନ୍ତୁ, ସେଇଟା ହିଁ ଆମ ମାଇଣ୍ଡ।
ହଁ,
ଆମେ ଯେତେବେଳେ ଚିନ୍ତା କରୁ କିଛି ଆଜି ନାହିଁ, ତ ସେମିତି ଏଇ ଆମେ ଘର ଭିତରେ ଯାହା ମାନେ କାଳେ ଆମର ଯୋଉମାନେ ଭିଉଅର୍ସ ରହିଲେ, ସବସ୍କ୍ରାଇବର, କାଳେ ତାଙ୍କୁ ବୋର ଲାଗିବ, ତ ହଉ ଗୋଟେ ଦିନ 2 ଦିନ। କିନ୍ତୁ ଆମେ ଏଇ ଯୋଉ 2 ଦିନ ଭିଡିଓ ବନ୍ଦ କରି ଜାଣିଲୁ, ମାନେ ନା, ସେ ଯାହା ହଉ ଆମକୁ ଯେତିକି ଲୋକ ଭଲ ପାଉଛନ୍ତି,
ବହୁତ ସାରା ସବସ୍କ୍ରାଇବର ଫୋନ ବି କରିଛନ୍ତି ଯେ ଆପଣ ଭିଡ଼ିଓ, ଯାହା ପାଖରେ ନମ୍ବର ଅଛି, ଯାହା ଯୋଉମାନଙ୍କ ପାଖରେ, ତ ସେମାନେ ଫୋନ କରିଛନ୍ତି ଯେ ଆଉ ଆପଣ ଭିଡ଼ିଓ କ'ଣ ପାଇଁ ପକେଇ ନାହାନ୍ତି ଇଏ।
ସେ ଯେତିକି ଜଣ ଆମକୁ ମାନେ ଟ୍ରୁଲି ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ଆମର ରେଗୁଲାର ଭିଡିଓ ଆସିବ।
ମୁଁ କହିଲି ସିଏ ଯାହା ଭ୍ୟୁ ଯାଉଛି ଭ୍ୟୁ ଯାଉ ନ ଯାଉ, ଆମକୁ ଯେତିକି ଜଣ ଭଲ ପାଉଛନ୍ତି, ଯୋଉମାନେ ଭଲ ପାଉଛନ୍ତି ସମସ୍ତଙ୍କ ପାଇଁ, ଯୋଉମାନେ 10 ଜଣ 20 ଜଣ ବି ହୁଅନ୍ତୁ କି 100 ଜଣ, ଯୋଉମାନେ ହାର୍ଟଲି ଭଲ ପାଉଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ ଆସିବ। ଆଉ ମୁଁ ଜାଣିଛି ଆପଣମାନେ ଏତେ ସାରା ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତ ମାନେ କ'ଣ କହିବି, ଆମେ କୋଉ ଛୋଟିଆ ମଣିଷ, ମାନେ ଏତେ ସାରା ଏତେ ଲୋକ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି ସତରେ, ବହୁତ ବହୁତ ବହୁତ। ମୁଁ ଆଉ କିଛି କହିପାରିବିନି। ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ବହୁତ ଭିଡ଼ିଓ ଲମ୍ବା ହେଇଯିବ।
ବହୁତ ଗପିଲେ ଭିଡିଓ ବି ଲମ୍ବା ହେଇଯିବ।
ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆଉ ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।